शादी के बाद हमरा समझ आया कि हीरो हीरोइन के मिलने के बाद फिल्म क्यों खत्म हो जाती है।
गॉड, ऐसे बोल रहे हैं आप लोग।
Hello everyone, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ କ'ଣ? ମୁଁ ଆଜି ବନାଉଛି ଚିକେନ୍ ଭୁନା ମସାଲା। ତ ତା'ର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରିବେ। ତା ସହିତ ବନାଉଛି ମୁଁ ପ୍ରନ୍ ବିରିୟାନୀ। ତା'ର ରେସିପି ଅଲରେଡ଼ି ସେୟାର କରିଛି, ସେଥିପାଇଁ କରୁନି। ଖାଲି ଚିକେନ୍ ଭୁନା ମସଲାର ରେସିପି ସେୟାର କରିବି। ଆଉ କାଲିର ଭ୍ଲଗ୍ ଦେଖିଲେ କି ନାହିଁ? ଆମେ ପାର୍ଟି ଯାଇଥିଲୁ, କେମିତି ଲାଗିଲା କ'ଣ ସବୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋତେ। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ। ତ ଏଇଠି ମୁଁ ବସେଇ ଦେଇଛି ରାଇସ୍ ବିରିୟାନୀ କରିବା ପାଇଁ। ସାଇଡ଼୍ରେ ସବୁ ରେଡ଼ି କରି ରଖିଦେଇଛି। ଟମାଟୋ, ପିଆଜ, ଚିକେନକୁ ଧୋଇକି ରଖିଦେଇଛି। ଏଠି ଦେଖନ୍ତୁ, ନେଇଛି ପୋଦିନା ପତ୍ର ବିରିୟାନୀ ପାଇଁ, ଧନିଆ ପତ୍ରକୁ ବି ଧୋଇକି ରଖିଦେଇଛି। ଏଠି ଦହି ନେଇଛି ମ୍ୟାରିନେଟ୍ କରିକି। ଏଠି ପ୍ରନ୍କୁ ରଖିନେଇଛି। ଏଠି ପିଆଜ ତିନିଟା ନା ଚାରିଟା ନେଇଛି ଚପ୍ କରିକି, ଅଦା ରସୁଣର ପେଷ୍ଟ ଆଉ ଟମାଟୋ ଦୁଇଟାରୁ ତିନିଟା ନେଇଛି। ସବୁ ରେଡ଼ି, ବାସ୍ ରାନ୍ଧିବା ବାକି ଅଛି। କଢ଼େଇ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ତେଲ ନେଇଛି 5 ଟେବୁଲ୍ ସ୍ପୁନ୍, କାରଣ ବିରିୟାନୀ ମୁଁ ଦୁଇ ଟାଇମ୍ ପାଇଁ ବନାଉଛି, ରାତି ପାଇଁ, ଦିନ ପାଇଁ, ମାନେ ଆପଣ ଧରି ନିଅନ୍ତୁ ଚାରି ଜଣଙ୍କ ପାଇଁ। ସେଥିରେ ମୁଁ କିଛି ଗୋଟା ମସଲା ଯେମିତିକି ଲବଙ୍ଗ, ଗୁଜୁରାତି, ଡାଲଚିନି, ଆମର ସବୁ ତେଜପତ୍ର, ଏସବୁ ପକାଇକି କିଛି ସମୟ ଭାଜି ନେବା ତା'ର ଫ୍ଲେଭର୍ ଆସିବା ପାଇଁ। ଆଉ ତାପରେ ଆଡ଼୍ କରିବା ଆମେ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି। ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ, ବଟ୍ ସୋରିଷ ତେଲରେ ନନଭେଜ୍ ଟିକେ ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ମୁଁ ନେଇନେଇଛି ବଡ଼ ସାଇଜ୍ର ଦୁଇଟା ପିଆଜ। ତାକୁ ଆମେ କିଛି ସମୟ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତାପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ପ୍ରନ୍ ବିରିୟାନୀ ଏତେ ପସନ୍ଦ ଆସିଲା ଯେ ଖାଲି ସବୁବେଳେ ଯେତେବେଳେ ଚିଙ୍ଗୁଡ଼ି ଆଣୁଛନ୍ତି, କହୁଛନ୍ତି ବିରିୟାନୀ ହିଁ ବନା। ତ ମୁଁ ବନାଉଛି, ଆଉ ଥରେ ଆପଣମାନଙ୍କ ସହିତ ରେସିପି ସେୟାର କରିନେଉଛି, ଆପଣମାନେ ବି ଦେଖିନିଅନ୍ତୁ, କାରଣ ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନଙ୍କୁ ବି ଜଣାପଡ଼ିଯିବ। ତ ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି, ତା'ର କଲର୍ ବି ଭଲ ଭାବରେ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମେ ଆଡ଼୍ କରିବା ଏଥିରେ ଅଦା ରସୁଣର ପେଷ୍ଟ। ମୁଁ ଅଦା ରସୁଣର ପେଷ୍ଟ 5 ଟେବୁଲ୍ ସ୍ପୁନ୍ ନେଇଛି, କାରଣ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ବନାଉଛି, ମାନେ 1 କେଜି ପାଖାପାଖି ଚାଉଳ ବନାଉଛି। ଆପଣ ଯେଉଁ ଅନୁସାରେ ବନାଉଛନ୍ତି, ସେ ଅନୁସାରେ କ୍ୱାଣ୍ଟିଟିରେ ନେବେ, କାରଣ ମସଲା ଅଧିକ ହେଇଗଲେ ବି ଖରାପ ଲାଗେ, ମସଲା କମ୍ ହେଇଗଲେ ବି ଖରାପ ଲାଗେ। ତ ମୁଁ ଏଇଠି 5 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ନେଲା ପରେ ତା ଦେହରେ ଆଡ଼୍ କରିଦେବି କିଛି ଶୁଖା ମସଲା, ଯେମିତିକି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ, ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ବିରିୟାନୀ ମସଲା ପକାଇବାକୁ ବିଲକୁଲ ବି ଭୁଲିବେନି। ଆମେ ବିରିୟାନୀ ବନାଉଛନ୍ତି, ବିରିୟାନୀ ମସଲାର କ୍ୱାଣ୍ଟିଟି ଟିକେ ଅଧିକା କରିବେ, ଯାହାଫଳରେ କି ବଢ଼ିଆ ଗୋଟେ ଫ୍ଲେଭରର ଟେଷ୍ଟ ଆସିବ, ତା ସହିତ ସ୍ମେଲ୍ ବି ଗୋଟେ ବଢ଼ିଆ ବିରିୟାନୀର ଆସିବ। ତ ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିକି ଟିକେ ସମୟ ପାଇଁ, 2 ମିନିଟ୍ ପାଇଁ ୟାକୁ ଅଳ୍ପ ଟିକେ ପାଣି ଦେଇକି କଷିବା ପାଇଁ ଛାଡ଼ିଦେବି, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ବି ଭଲ ଭାବରେ ହେଇ ଆସିଲାଣି, ଟିକେ ଟିକେ ତେଲ ତା ସାଇଡ଼୍ରୁ ବାହାରି ଆସିଲାଣି। ତ ଆମର ମସଲା ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଏଥିରେ ମୁଁ, ସରି, ଟମାଟୋ ମୁଁ ଏଥିରେ ଆଡ଼୍ କରୁନି, ଆପଣ ଚାହିଁଲେ ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଆଉ ମୁଁ ଏବେ ଡାଇରେକ୍ଟ ଆଡ଼୍ କରୁଛି ପ୍ରନ୍କୁ, ଯେଉଁ ଆମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲେ। ମ୍ୟାରିନେଟ୍ରେ ମୁଁ ଦହି, ଲୁଣ, ହଳଦୀ ଆଡ଼୍ କରିଛି, ଲଙ୍କାଗୁଣ୍ଡ। ତାକୁ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ନଦେଲେ ବି ଚଳିବ, ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ବନାଉଛି ବୋଲି ପାଣି ଦେଲି। ଆଉ ଟିକେ ଲୁଣ ଆଡ଼୍ କରିକି ଆକୁ ଆମେ 5-10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ ସବୁ ଚିଙ୍ଗୁଡ଼ି। ତ ଏବେ ଆମେ ବନେଇ ନେବା ଆମର ଚିକେନର ଗୋଟେ ନୂଆ ଆଇଟମ୍, ଯେଉଁଟା ହେଉଛି ଚିକେନ୍ ଭୁନା ମସଲା। ତ ସେଥିରେ ମୁଁ ସୋରିଷ ତେଲ ନେଇ ନେଇଛି 4 ଟେବୁଲ୍ ସ୍ପୁନ୍। ଟିକେ ଅଧିକା କ୍ୱାଣ୍ଟିଟିର ନେବେ ତେଲ, ଏଥିରେ ତେଲ ଟିକେ ଦରକାର ହୁଏ। ସେଥିରେ କିଛି ଗୋଟା ମସଲା ପକାଇକି କିଛି ସମୟ ଭାଜିଲା ପରେ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ନେଇ ନେଇଛି। ତାକୁ ଆମେ କିଛି ସମୟ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ପିଆଜ କିଛି ସମୟ ଭାଜି ହେଲା ପରେ ସେଥିରେ ମୁଁ ଗୋଟେ ବଡ଼ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇକି ପକାଇ ଦେଇଛି। ଏହା ଫଳରେ ଟିକେ ରାଗ ରାଗ ଟେଷ୍ଟ ଆସିବ, ଯାହାଫଳରେ ଟିକେ ଭଲ ଲାଗିବ। ଯଦି ଆପଣ ରାଗ ଖାଉନାହାନ୍ତି, ତ ଆପଣ ରାଗକୁ ଆଭଏଡ଼ କରିପାରିବେ। ସେଥିରେ ମୁଁ ଆଡ଼୍ କଲି 3 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଉ ସବୁ ଶୁଖା ମସଲା ଆଡ଼୍ କରିଦେବା। ଗରମ ମସଲା ବି ଆଡ଼୍ କରିବାକୁ ବିଲକୁଲ ଭୁଲିବେନି। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଲିଡ଼୍ ବନ୍ଦ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା ମସଲାକୁ ଭଲ ଭାବରେ ସିଝିବା ପାଇଁ। ଏଇ ଟାଇମ୍ରେ ଟମାଟୋ ବି ମୁଁ ନେଇ ନେଇଛି। ଟମାଟୋ ଟିକେ ଅଧିକା କ୍ୱାଣ୍ଟିଟିରେ ଆଡ଼୍ କରିବେ। ମୁଁ ଏଠି ଅଧା କେଜିରୁ ବି କମ୍ ଚିକେନ୍ କରୁଛି, ସେଥିପାଇଁ ଗୋଟେ ବଡ଼ ଟମାଟୋ ନେଇଛି। ତ 2 ମିନିଟ୍ 3 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରୁଛି ମସଲା ହେଇଛି କି ନାହିଁ। ଆମର ମସଲାଟା ଆଉ ଟିକେ ଟମାଟୋ ଗୁଡ଼ା ଭଲ ଭାବରେ ମ୍ୟାସ୍ ହେଇନି ବା ସିଝିନି। ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝି।
ତ 2 ମିନିଟ୍ ପରେ ଆମର 1 ମିନିଟ୍ କିମ୍ବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝି ଯାଇଥିବ ଟମାଟୋ ଭଲ ଭାବରେ। ସେଥିରେ ଆମେ ଧୋଇକି ରଖିଥିବା ଚିକେନକୁ ଆଡ଼୍ କରିବା। ଏଠି ମୁଁ ଚିକେନକୁ ବିଲକୁଲ ବି ମ୍ୟାରିନେଟ୍ କରିନି, ଆପଣ ଦେଖିପାରୁଥିବେ। ଆଉ ଆକୁ ଏମିତି ହିଁ ବନାଯାଏ। ତ ଏବେ ଆକୁ ମିକ୍ସ କରିନେବା। ଆଉ ଯଦି ଆପଣ ଲୁଣ ପକାଇବାକୁ ଚାହୁଁଛନ୍ତି, ହେଇନି ଲୁଣ, ଆପଣ ପକାଇ ପାରିବେ। ମୋର କମ୍ ଥିଲା ତ ମୁଁ ପକାଇଲି। ଯଦି ଆପଣ ପୂର୍ବରୁ ବହୁତ ପକାଇ ଦେଇଛନ୍ତି, ଏବେ ପକାଇବା ଦରକାର ନାହିଁ। ଆକୁ ଆମେ 1 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ତ ଚିକେନକୁ କିଛି ସମୟ ମସଲାରେ ଛାଡ଼ିବା ପରେ ତାପରେ ଆମେ ଏଥିରେ ଆଡ଼୍ କରିବା ଦହି। ଦହିରୁ ମୁଁ ଏଠି 5 ଟେବୁଲ୍ ସ୍ପୁନ୍ ନେଇଛି ଦହି। ଏଥିରେ ଆମେ ଦହି ଆଡ଼୍ କରିଛନ୍ତି, ଟମାଟୋ ବି ବହୁତ ସାରା ଆଡ଼୍ କରିଛନ୍ତି, ତ ସେଇ ଅନୁସାରେ ଆପଣଙ୍କୁ ଲୁଣ ବି ପକାଇବାକୁ ପଡ଼ିବ। ତ ଆପଣ ଚାହିଁଲେ ଏବେ ବି ଲୁଣ ଆଡ଼୍ କରିପାରିବେ। ତାକୁ ଆମେ ମିକ୍ସ କରିକି କିଛି ବି ପାଣି ଦେବା ଦରକାର ନାହିଁ, ଦହିରୁ ହିଁ ଆପେ ଆପେ ବହୁତ ପାଣି ବାହାରେ। ତ ଚିକେନକୁ ଆମେ ବସେଇ ନେଇଛନ୍ତି। ଆଉ ମୋର ବିରିୟାନୀର ଆକ୍ଚୁଆଲି ଯେଉଁ ଲେୟାରିଂଟା କରାଯାଏ, ସେଇଟା ଦେଖାଇବା ପାଇଁ ମୁଁ ଭୁଲିଗଲି। ମୁଁ ଏଥର ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଛି। ତ ମୁଁ ଲେୟାରିଂ ହିଁ କରିଛି ଯାହା ମସଲା ଆମେ ପ୍ରିପେୟାର କରିଥିଲେ। ତା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, I ବଟନ୍ରେ ଦେଇଦେବି, ଆପଣ ଚେକ୍ କରିନେବେ। ତ ଏଇଠି ଦେଖନ୍ତୁ, ଆମର ବହୁତ ସାରା ପାଣି ବାହାରିକି ଚିକେନରୁ ଆପେ ଆପେ ଚିକେନ ସିଝି ଯାଇଛି ଆଉ ଟିକେ ସମୟ ପରେ ଭଲ ଭାବରେ ହେଇଯିବ। ତ ଏଥିରେ ମୁଁ କାଟିକି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇଦେବି। ଆଉ 1 ମିନିଟ୍ କିମ୍ବା ଅଧା ମିନିଟ୍ ପାଇଁ ଆକୁ ଛାଡ଼ିଦେବା, ଆଉ ଟିକେ ଭଲ ଭାବରେ ଧନିଆ ପତ୍ରର ଫ୍ଲେଭରଟା ଆସିବା ପାଇଁ। ତାପରେ ଆମର ରେଡ଼ି ହେଇଯିବ ଚିକେନ୍ ଭୁନା ମସାଲା, ବହୁତ ହି ଟେଷ୍ଟି ଆଉ ୟମି। 2 ମିନିଟ୍ ପରେ ଆମର ଚିକେନର ଗୋଟେ ନୂଆ ଆଇଟମ୍ ଚିକେନ୍ ଭୁନା ମସାଲା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଟେଷ୍ଟି ଦେଖାହେଉଛି, କେତେ ମାଉଥ୍ ୱାଟରିଂ, ମାନେ ପାଟିରୁ ଲାଳ ଆସିଯିବଣି ଆପଣମାନଙ୍କର। ବହୁତ ହି ଟେମ୍ପଟିଂ ହେଇଛି, ବହୁତ ଟେଷ୍ଟି ଲାଗେ। ଏହାକୁ ପରଟା, ରୁଟି କିମ୍ବା ନାନ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ମୁଁ ତ ଏବେ ବିରିୟାନୀ ସହିତ ଖାଉଛି, ତାହା ବି ବହୁତ ଭଲ ଲାଗୁଥିଲା। ଟିକେ ଖଟା ମିଠା ରାଗର ଟେଷ୍ଟ ବଢ଼ିଆ ଲାଗୁଥିଲା ସତରେ। ତ ବିରିୟାନୀ ବି ଆମର ରେଡ଼ି ହେଇଯାଇଛି। ବିରିୟାନୀର ଲେୟାରିଂଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଆଉ ଥରେ ଦେଇଥିଲି ବ୍ଲଗ୍ରେ ପ୍ରନ୍ ବିରିୟାନୀର ରେସିପି, ସେଇଟାକୁ ମୁଁ I ବଟନ୍ରେ ଦେଇଦେବି, ଆପଣ ଯାଇକି ଚେକ୍ କରନ୍ତୁ। ଆଜି ଆକ୍ଚୁଆଲି ମୁଁ ତା'ର କ୍ଲିପ୍ଟା ମୋ ଦ୍ୱାରା ମିସ୍ ହେଇଗଲା, ସେଥିପାଇଁ ସରି। ଦେଖନ୍ତୁ, ଆମର ବିରିୟାନୀଟା କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି, ସେତିକି ଟେଷ୍ଟି ବି ହେଇଥିଲା। ଆଉ ବିଲକୁଲ ବି ଚାଉଳ ଗୋଟେକୁ ଦୁଇଟା ଲାଗିକି ରହିନି, ବହୁତ ହି ଖିଲା ଖିଲା ବିରିୟାନୀ ବନିଛି। ଆଉ ମୁଁ କିଛି ବି ଏଥିରେ ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିନି, ଫିର୍ ବି କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ତ ନିହାତି ଆପଣ ଯଦି ରେସିପି କେବେ ଟ୍ରାଏ କରିନାହାନ୍ତି, କରନ୍ତୁ ଆଉ ମୋ ସହିତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି କେମିତି ଲାଗିଲା ମୋର ରେସିପି। ଆଉ ଯଦି ଭଲ ଲାଗୁଛି, ଆପଣ ମୋତେ ଇନଷ୍ଟାଗ୍ରାମରେ ରେସିପିର ଫଟୋ ବି ସେୟାର କରନ୍ତୁ, ମୁଁ ମୋ କମ୍ୟୁନିଟିରେ ସେୟାର କରିବି, ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ କରିନେବା ଲଞ୍ଚ। ତ ଫ୍ରେଣ୍ଡସ୍, ଆଜିର ଏ ଭ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଆଜିର ରେସିପି ବି ନିହାତି ଟ୍ରାଏ କରିବେ। ଚିକେନ୍ ଭୁନା ମସଲାର ରେସିପି ବି ଟିକେ ୟୁନିକ୍, ଆମ ଓଡ଼ିଆରେ ଏମିତି ଖାଆନ୍ତିନି। ବଟ୍ ଟିକେ ଟିକେ ଖଟାର ଚିକେନ୍ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ପରଟା, ରୁଟି, ରାଇସ୍ ଯାହା ସହିତ ବି ଖାଇପାରିବେ ଆପଣମାନେ, ବହୁତ ଭଲ ଲାଗିବ। ଯଦି ରେସିପି ଟ୍ରାଏ କରୁଛନ୍ତି, ମୋତେ ଜଣେଇବାକୁ ଭୁଲିବେନି କେମିତି ଲାଗିଲା। ଆଉ ଆଜିର ଭ୍ଲଗ୍ କେମିତି ଲାଗିଲା ବି ଜଣେଇବେ, ଲାଇକ୍ କରିବେ ଯଦି ଭଲ ଲାଗୁଛି। ଆଉ କାଲିର ଯେଉଁ ପାର୍ଟି ବାଲା ଭ୍ଲଗ୍ରେ ଯେଉଁ ଡ୍ରେସ୍, ପର୍ସ, ଜୋତା ମୁଁ ପିନ୍ଧିଥିଲି, ବହୁତ ଜଣ ମୋତେ ରିକ୍ୱେଷ୍ଟ କରୁଥିଲେ ଲିଙ୍କ୍ କେଉଁଠି, ଲିଙ୍କ୍ କେଉଁଠି। ତ ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହିଁ ମୁଁ ଦେଇଦିଏ। ଯେଉଁଠି ଯେଉଁ ଭ୍ଲଗ୍ ବି ମୁଁ କିଛି ନୂଆ ଡ୍ରେସ୍ ପିନ୍ଧିଥାଏ, ତାର ଡେସ୍କ୍ରିପସନ୍ରେ ହିଁ ଦେଇଦିଏ ଲିଙ୍କ୍। ତ ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଏଇ ଭିଡ଼ିଓରେ ବି ଦେଇଦେବି, I ବଟନ୍ରେ ସେ ବାଲା ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଚେକ୍ କରନ୍ତୁ ଯଦି ଦେଖିନାହାନ୍ତି। ଆଉ ଆଜିର ଭ୍ଲଗ୍ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଇ।